ସ୍କ୍ରିନ୍ ଟାଇମ୍ ବଢ଼ାଉଛି ହୃଦ୍ରୋଗ, ଶିଶୁ ଓ କିଶୋରଙ୍କ ପ୍ରତି ବଢ଼ୁଛି ବିପଦ। ଆଜିର ଡିଜିଟାଲ ଯୁଗରେ ବିନା ଇଲେକ୍ଟ୍ରୋନିକ୍ସ ଡିଭାଇସ୍ରେ ଶିଶୁ ଓ ଯୁବବର୍ଗଙ୍କ ଦିନ କଟିବା କଷ୍ଟ ହୋଇପଡ଼ୁଛି। ଟିକିଏ ଫୁର୍ସତ ପାଇଲେ ଟିଭି, ଭିଡିଓ ଗେମିଂ ହେଉ ଅବା ଟାବ୍ଲେଟ୍ ବ୍ୟବହାର କରିବାର ସୁଯୋଗକୁ କେହି ହାତଛଡ଼ା କରୁନାହାନ୍ତି। କିନ୍ତୁ ଏସବୁର ସିଧାସଳଖ ପ୍ରଭାବ ପିଲାଙ୍କର ଛାତି ଉପରେ ପଡ଼ୁଛି। ଆମେରିକୀୟ ହାର୍ଟ ଆସୋସିଏସନ ରିପୋର୍ଟରେ ପ୍ରକାଶିତ ତଥ୍ୟ ଅଭିଭାବକଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି। ଅଧ୍ୟୟନ କହୁଛି, ଅଧିକ ସମୟ ସ୍କ୍ରିନ୍ ବ୍ୟବହାର କରିବା ଦ୍ୱାରା ହୃଦରୋଗ ବିପଦ ସୃଷ୍ଟି କରୁଛି। ଏ ରିସର୍ଚ୍ଚରେ ସାମିଲ ହୋଇଥିଲେ 10ରୁ 18 ବର୍ଷର ପିଲା। ପିଲାଙ୍କଠାରୁ ଶୈଶବ ଛଡ଼ାଇ ନେଉଛି ମୋବାଇଲ। ମାନସିକ ସହ ଶାରୀରିକ ଭାବରେ ଅସୁସ୍ଥ କରୁଛି ମୋବାଇଲ। ଭାରତୀୟ ଶିଶୁ ଓ କିଶୋର ଏହି ସମସ୍ୟାରେ ପଡ଼ୁଛନ୍ତି। ନିଦ୍ରାହୀନତା ଓ ନିଦ୍ରା ବିଶୃଙ୍ଖଳା ମଧ୍ୟ ହୃଦରୋଗ ଆଶଙ୍କା ବୃଦ୍ଧି କରୁଛି। ସ୍ୱଳ୍ପ କିମ୍ବା ବିଳମ୍ବରେ ଶୋଉଥିବା ପିଲାଙ୍କ କ୍ଷେତ୍ରରେ ଏ ବିପଦ ଅଧିକ। ମୋବାଇଲ ନିର୍ଭରଶୀଳତା ଯୋଗୁଁ ନିଦ୍ରାହୀନତା, ମେଦବହୁଳତା ବଢ଼ୁଛି। ଇନ୍ସୁଲିନ୍ ପ୍ରତିରୋଧ ଭଳି କାର୍ଡିଓ ମେଟାବୋଲିକ୍ ସମସ୍ୟା ମଧ୍ୟ ବୃଦ୍ଧି ପାଉଛି।
ଯେତେବେଳେ ବୟସ ବଢ଼ିବାର ବୟସ, ଯେତେବେଳେ ଆପଣ ବ୍ରେନ୍ ଭିତରେ ଭଲ ଭଲ ଜିନିଷ ପଶିବା କଥା, ସେ ଦିନ ରାତି ସେ ମୋବାଇଲର ଗେମ୍ରେ 24 ଘଣ୍ଟାରୁ ସେ କମ୍ ସେ କମ୍ 2, 3, 4 ଘଣ୍ଟା ସେଥିରେ ସେ ଆଡ଼ିକ୍ସନ୍ ହେଇକି ରହିଲା। ଧୀରେ ଧୀରେ ବୟସ ବଢ଼ିବା ଅନୁସାରେ ତାର ସେଇ ସ୍କ୍ରିନ୍ ଟାଇମ୍ଟା ବି ବଢ଼ି ବଢ଼ି ଗଲା। ତାପରେ କ'ଣ ହେବ? ସେ ରାତିରେ ଶୋଇବନି, ସେ ମୋବାଇଲ ନଦେଲେ ତାକୁ ଭଲ ଲାଗିବନି। ଧୀରେ ଧୀରେ ଆଡ଼ିକ୍ସନ୍ ହେଇଯିବ। ଆମେ ଯେମିତି କହୁଛେ ଗୋଟେ ନିକୋଟିନ୍ ଆଡ଼ିକ୍ସନ୍, ଆମେ ଯେମିତି କହୁଛେ ସିଗାରେଟ୍ ଆଡ଼ିକ୍ସନ୍, ଇଏ ତାଠୁ କେତେ ଗୁଣରେ ବଡ଼ ଆଡ଼ିକ୍ସନ୍ ଆମେ ଜାଣିପାରୁନେ, ଆମ ଆଖି ଆଗରେ ଚାଲିଛି। ଯେଉଁ ପ୍ୟାରେଣ୍ଟ ମାନେ ଚାକିରି କରିଛନ୍ତି, ମା ହଉ, ବାପା ହଉ କିମ୍ବା ଦୁଇ ଜଣ ଯାକ ହଉ, ସେମାନଙ୍କ ପିଲା କାନ୍ଦିଲା, ସେ ପିଲାଙ୍କ କାନ୍ଦ ତୁନି କରିବା ପାଇଁ ମୋବାଇଲ ହେଲା ଗୋଟେ ମାଧ୍ୟମ। ଯେଉଁ ପିଲା କିଛି ଗୋଟେ ମାଗିଲା, ତାକୁ ମୋବାଇଲ ଦେଇଦେଲେ ସେମାନେ ତୁନି ହେଇଯିବେ, ସେ ଗୋଟେ ମାଧ୍ୟମ। ତେଣୁ ଆମେ ଧୀରେ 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 ଆମେ ମୋବାଇଲର ଚାପରେ ବର୍ତ୍ତମାନ ବଶବର୍ତ୍ତୀ ହେଇଗଲେଣି। ତେଣୁ ଏଥିରେ କ'ଣ ହେଉଛି? ଯେତେବେଳେ ଛୋଟ ପିଲାଟି ଦିନ ରାତି ସେଥିରେ ଦେଖୁଛି, ସେ ରାତିରେ ବି ଦେଖୁଛି, ତାମାନେ ତାକୁ ସ୍ଲିପ୍ ଡିଜର୍ଡ଼ର ହେଉଛି।
ଅତ୍ୟଧିକ ଭାବରେ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ର ବ୍ୟବହାର ପିଲାମାନଙ୍କ ବୌଦ୍ଧିକ କ୍ଷମତାକୁ ପ୍ରଭାବିତ କରିବା ସହିତ ଭବିଷ୍ୟତ ପ୍ରତି ବିପଦ ସୃଷ୍ଟି କରୁଛି। ଏହା ଉପରେ ଅଭିଭାବକମାନେ ବିଶେଷ ଧ୍ୟାନ ଦେବା ଆବଶ୍ୟକ ବୋଲି ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଡିଜିଟାଲ ଅଭ୍ୟାସରୁ ଦୂରେଇ ରଖିବା ପାଇଁ ମାତାପିତାଙ୍କ ଉପରେ ଗୁରୁ ଦାୟିତ୍ୱ। ସ୍କ୍ରିନ୍ ଟାଇମ୍କୁ ସୀମିତ ରଖାଯାଉ। ପିଲାଙ୍କୁ ଅଧିକ ସମୟ ଫୋନ୍, ଟିଭି କିମ୍ବା ଗେମ୍ ଖେଳିବାକୁ ଦିଅନ୍ତୁ ନାହିଁ। କ୍ରୀଡ଼ା ଓ ଅନ୍ୟାନ୍ୟ କାର୍ଯ୍ୟରେ ମନୋନିବେଶ କରିବାକୁ କୁହନ୍ତୁ। ବହି ପଢ଼ିବା ଏବଂ ବାହାରେ ଖେଳିବା ପାଇଁ ଉତ୍ସାହିତ କରନ୍ତୁ।
ତ ମଲ୍ଟିପୁଲ୍ ରିସ୍କ ଫ୍ୟାକ୍ଟର ଏଇଟା, ମାନେ ଗୋଟେ ଜିନିଷ ନାହିଁ ଯେ ଖାଲି ଗୋଟେ ଡିପ୍ରେସନ୍ ହେଲା କି ଇଏ ହେଲା, ସେଇଟା ନାହିଁ। ମୋଷ୍ଟଲି ଯେମିତି ଓବେସିଟି ହେଲା, ହାଇପରଟେନସନ୍ ହେଲା, ଡାଇବେଟିସ୍ ହେଲା କିମ୍ବା ଷ୍ଟ୍ରେସ୍ ହେଲା, ଏସବୁ ଯାକ ହେଉଛି ଗୋଟେ ରିସ୍କ ଫ୍ୟାକ୍ଟର ହେଉଛି ହାର୍ଟ ପାଇଁ। ତ ଯେହେତୁ ଏସବୁ ରିସ୍କ ଫ୍ୟାକ୍ଟର ଯାକ ଗୋଟେ ଥରେ ବଢ଼ିଯାଉଛି, ଏଇଟା ଗୋଟେ ଚଙ୍କରେ ଗୋଟେ ମାନେ ଛୁଆମାନଙ୍କୁ ଆଜିକାଲି ବହୁତ ୟଙ୍ଗ ଏଜ୍ରେ ହାର୍ଟ ଆଟାକ୍ ସିମ୍ପଟମ୍ସ ଆସୁଛି।
ଏହାବାଦ ପିଲାମାନଙ୍କୁ ଯୋଗ, ବ୍ୟାୟାମ ଏବଂ ପ୍ରାଣାୟାମ ସହ ଯୋଡ଼ିବା ନେଇ ମଧ୍ୟ ଅଭିଭାବକମାନେ ଗୁରୁତ୍ୱ ଦେବା ଆବଶ୍ୟକ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହ ରାକେଶ ରୋଶନ ମହାନ୍ତି ଓ କଟକରୁ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।